କୋଉଠି ଘର?
ଘର ହେଉଛି ଯାଜପୁର ଟାଉନ୍।
ଯାଜପୁର ଟାଉନ୍। ଯାଜପୁରରୁ ଆସିଛନ୍ତି ମାଆଙ୍କ ମେଢ଼ ଦର୍ଶନ କରିବା ପାଇଁ।
ହଁ, ଭଲ ଲାଗିଲା ଦଶହରା।
ମା ଆଜି ବିଦାୟ ନେଉଛନ୍ତି, କ'ଣ କହିବେ, କେତେ ଦୁଃଖ ଲାଗୁଛି?
ଦୁଃଖ ତ ଲାଗିବ, ଆଉ କ'ଣ କରିବା, ବର୍ଷକୁ ଥରେ ଆସୁଛନ୍ତି ଆଉ।
ଆଉ କେତେ କ'ଣ ଏନ୍ଜୟ କଲ ବୁଲିକିରି ଆଜି ଭସାଣିରେ ସବୁ?
ଭଲ ଲାଗିଲା। କଟକ ଭସାଣି ବର୍ଷକୁ ଥରେ ଆସୁଛି, ଭଲ ଲାଗିଲା।
କ'ଣ ଖାଇଛ?
ଏଇ କିଛି ଖାଇନି, ଯିବୁ ବୁଲିବାକୁ ଆଉ।
Thank you. ଟିକେ ନାଁ କୁହନ୍ତୁ। କ'ଣ କହିବେ, ମାଆଙ୍କ ପୂଜା ପୂର୍ବରୁ କେମିତି ଥିଲା, ବର୍ତ୍ତମାନ କେମିତି ଲାଗୁଛି?
ମୁଁ ତ ପୂଜା ପୂର୍ବରୁ ବହୁତ ଖୁସି ଥିଲି। ତ ଆଜି ଯେଉଁ ଦିନଟି ଆସିଛି, ଏଇଟା ବହୁତ ଦୁଃଖର ଦିନ ଅଛି। ତ ଏଇ ବର୍ଷ ଗଲେ ପୁଣି ଆର ବର୍ଷକୁ ମାଆଙ୍କୁ ଫେରି ପାଇବା, ସେଥିପାଇଁ କି ବହୁତ।
ଅନୁଷ୍ଠାନର କର୍ମକର୍ତ୍ତା ହୁଅନ୍ତୁ, ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, କେତେ ସହଯୋଗ କରିଛନ୍ତି?
ଟିକେ ସାଇଡ୍ ହେଇଯାଅ, ଅନ୍ଧାର ହେଇଯାଉଛି।
ବହୁତ ବହୁତ ସାହାଯ୍ୟ ସହଯୋଗ ବହୁତ ଅଛି। ଆମର ଶିଖରପୁର ଗଣ୍ଡରପୁର ମହାବିହାର ପୂଜା କମିଟି ଗୋଟେ ଶୃଙ୍ଖଳିତ ପୂଜା କମିଟି। ପ୍ରଶାସନ ବହୁତ ସାହାଯ୍ୟ ସହଯୋଗ କରୁଛି, ସେଥିପାଇଁ ପ୍ରଶାସନକୁ ବି ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇଥିଲେ ବୁଲିବା ପାଇଁ କଟକ ସହରକୁ, ଦେଖିବା ପାଇଁ, ମା ମାନଙ୍କୁ ଦର୍ଶନ କରିବାକୁ, କେମିତି ଅନୁଭବ କଲେ ଆପଣ?
ବହୁତ କିଛି ଭଲ ଅନୁଭବ।
Thank you.
Ready.
ହଁ, ନାଁ ଟିକେ କୁହ।
ହ୍ୟାଲୋ।
କ'ଣ ଦଶହରା ବୁଲିଲ କଟକରେ? କେତେ ମେଢ଼ ଦେଖିଛ?
10ଟା ଉପରେ।
10ଟା ଉପରେ। କ'ଣ କ'ଣ ସବୁ ଖାଇଲ?
ମୋତେ ଭଲ ଲାଗେନି ବାହାର ଜିନିଷ।
ଏ ଯେଉଁ ପୂଜାରେ ଦଶହରା ମେଢ଼ ବୁଲିଲ, ମାଆଙ୍କୁ ଦେଖିଲ, କ'ଣ ମାଆଙ୍କୁ ଡାକିଲ?
ମୋ ପରିବାର ପାଇଁ, ମୋ ସାଙ୍ଗସାଥି, ମାନେ ସବୁ ଦୁନିଆରେ ଯେତେ ବି ଲୋକ ବହୁତ ବହୁତ କଷ୍ଟ ପାଉଛନ୍ତି, ସେମାନଙ୍କ ମାନେ ଯେମିତି କଷ୍ଟଟା ଭଲ ହେଇଯାଉ।
ମା ଆଜି ବିଦାୟ ନେଉଛନ୍ତି ଏଠୁ, ପୁଣି ଆର ବର୍ଷକୁ ଅପେକ୍ଷା, କେତେ କ'ଣ?
କଷ୍ଟ ତ ବହୁତ ଲାଗୁଛି ମାଆଙ୍କ ପାଇଁ। ଯେତେବେଳେ ମା ଆସନ୍ତି ବର୍ଷକୁ ଥରେ, ଆଉ ସଦାବେଳେ ତ ମାଆଙ୍କୁ ଦେଖିଦେବନି ନା, ବର୍ଷକୁ ଥରେ ମାଆଙ୍କୁ ଦେଖିବେ ମାନେ ଭାଗ୍ୟର କଥା। ଆଉ ପୁଣି ଏଇଟା ଆମ ସାହି ପାଖ ମେଢ଼, ତ ମୋତେ ବହୁତ ବି ଖୁସି ଲାଗୁଛି ସାହି ମେଢ଼ ଆସିକି ବୁଲିବା। ଆଉ ଅନ୍ୟ ମେଢ଼ ତ ଛାଡ଼, ଅନ୍ୟ ମେଢ଼ ଅନ୍ୟ ଠାକୁର ତ ଏକ ନା, ସାହି ମେଢ଼ ହଉ କି ଅନ୍ୟ ମେଢ଼ ହଉ, ସବୁ ଗୋଟିଏ। ମା ମାନେ ଏତେ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ମା ଆମର, ମାନେ ଆଖି ଲାଗିଯାଉଛି ଏଇ ଠାକୁରଙ୍କ ପାଖରେ। ହେଲେ କ'ଣ ହବ, ମା ତ ମାଆଙ୍କର ଆଜି ବିଦାୟ, ଆଉ ମାଆଙ୍କୁ ଥୋଡ଼ି ନା କିଏ ରଖିପାରିବେ, କେହି ରଖିପାରିବେନି ମାଆଙ୍କୁ। ଆଉ
ଖୁସି ଅଛନ୍ତି?
ବହୁତ ଖୁସି।
Thank you. କୁହନ୍ତୁ, କୋଉ ସାହି ମେଢ଼? କ'ଣ କହିବେ, ମାଆଙ୍କ ପୂଜା ସବୁ ଚାଲିଥିଲା, ଧୁମଧାମରେ ଚାଲିଥିଲା, ଆଜି ମା ବିଦାୟ ନେଉଛନ୍ତି, ମେଲାଣି ନେଉଛନ୍ତି।
ସେଇଟା ଆଜ୍ଞା ବହୁତ ଦୁଃଖ ଲାଗୁଛି ଆମକୁ। 5 ଦିନ ଆମ ପାଖରେ ମା ରହିଲେ, ଆମେ ତାଙ୍କୁ ଯେଉଁଭଳି ସେବା କଲୁ, ଆଜି ଯେତେବେଳେ ସେ ଇଏ ହେଇକିରି ଗଲେ, ସେଇଥିରେ ଆଜ୍ଞା ବହୁତ ଇଏ ଲାଗୁଛି।
କେମିତି ଥିଲା ଏଥରକ ପୂଜାର ନୀତି ନିୟମ?
ନାଇଁ, ପୂଜାର ଆଜ୍ଞା ନୀତି ନିୟମ ଆମର ଠିକ୍ ଅଛି। ଆମର କେବେ ଇଏ ହେଇନି, ତା ଦେହରେ କେବେ ନାହିଁ।
ପ୍ରଶାସନ ତରଫ କଥା କହିବା, ପୋଲିସ କଥା କହିବା, ପୂଜା କମିଟି, ସାମ୍ବାଦିକ ଭାଇ ଭଉଣୀ କଥା କହିବା, ସବୁ କେମିତି ସବୁ ସହଯୋଗ କରିଥିଲେ?
ପୂଜା କମିଟି ତ ଆମର ଦେବାକୁ ଅଛନ୍ତି ମେନ୍ ଲୋକ, ସିଏ ହେଉଛନ୍ତି ଆମର ଶାନ୍ତି କମିଟିର ଇଏ। ପ୍ରଶାସନ ଭିତରେ ସିଏ ବି ତାଙ୍କର ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ରକ୍ଷା କରୁଛି। ଯେଉଁମାନେ ନୂଆ ଆସିଛନ୍ତି, ସେ ଭାଇମାନଙ୍କୁ ଧନ୍ୟବାଦ ଦେବା ଦରକାର, ଯାହାଫଳରେ ସେ ଯାତ୍ରାଟାକୁ ସୁରୁଖୁରୁରେ ସେମାନେ ଆରମ୍ଭ କରୁଛନ୍ତି।
ପୁଣି ଆର ବର୍ଷକୁ ଅପେକ୍ଷା କରିବେ।
ଆଜ୍ଞା।
ଜୟ ଜଗନ୍ନାଥ। ଆପଣ କହିବେ, ଆପଣ ବୟସ୍କ ଲୋକ। ମୁଁ ଛାଡ଼ି ଦିଅନ୍ତୁ, ମୁଁ ପଚାରିବି, ଆପଣ କହିଦେବେ। ଟିକେ ନାଁ କୁହନ୍ତୁ। କ'ଣ କହିବେ, ମାଆଙ୍କର ପୂଜା ପୂର୍ବରୁ ଯେଉଁ ବୈଠକ ଥିଲା, ମାଆଙ୍କ ଭସାଣି କେମିତି ହେବ, ପୂଜା କେମିତି ହେବ, ଆଜି ମା ବିଦାୟ ନେଉଛନ୍ତି, ପୁଣି ବର୍ଷକୁ ଅପେକ୍ଷା ମାଆଙ୍କର, କେତେ ଦୁଃଖ ଅନୁଭବ କରୁଛନ୍ତି, କ'ଣ ବାର୍ତ୍ତା ଯିବ ଆପଣଙ୍କର?
ଦୁଃଖ ତ ନିଶ୍ଚିନ୍ତ। ଆଉ ଘରୁ ଆଉ ଭଲରେ ଭଲରେ କାମ ହେଇଗଲା ପରେ ପ୍ରଶାସନ ତରଫରୁ ଆମର ପିଲାମାନଙ୍କ ସହଯୋଗରୁ ବହୁତ ଭଲରେ ଭଲରେ ଠାକୁରଙ୍କ।
ପୂଜା ମଣ୍ଡପରେ ଯେଉଁ ପୂଜା ହେଇଥିଲା, ମାଆଙ୍କର ନୀତି ନିୟମ ନୀତିକାନ୍ତ ସବୁ ଠିକ୍ ଭାବରେ ହେଇଥିଲା?
ହଁ, ସବୁ ଠିକ୍।
ମାଆଙ୍କ କାର୍ଯ୍ୟ ସବୁ ଠିକ୍।
ହେଇଗଲା।
ମୋ ନାଁ ହେଉଛି ହେମନ୍ତ କୁମାର ପ୍ରସାଦ।
ଦୋକାନ ଏଠି କେତେ ଦିନ ହେଲା କଲେଣି?
ଏ ଆଜ୍ଞା 7-8 ବର୍ଷ ହେଲାଣି।
ଆର ବର୍ଷର ଭସାଣି, ଏ ବର୍ଷର ଭସାଣି କ'ଣ ଫରକ ଅଛି?
ଏ ବର୍ଷ ଭସାଣି ଟିକେ ଭିଡ଼ ଅଛି ତ ଭଲ ଦେଖିବାକୁ, କିନ୍ତୁ ଆର ବର୍ଷ ତାଠୁ ଆହୁରି ବେଶୀ ଥିଲା। ଏ ବର୍ଷ କ'ଣ ପାଇଁ ଏତେ ଲୋକ ହେଲେନି ବୁଝି ହେଉନି। ଯାହା ବି ହେଲେ ଲୋକ ଯେତିକି ହେଇଛନ୍ତି ଠିକ୍ ଠାକ୍ ଚାଲିଛି।
ବେପାର କେମିତି ଚାଲିଛି?
ବେପାର ସମସ୍ତ ଠିକ୍ ଠାକ୍ ଚାଲିଛି ଆଜ୍ଞା।
ତଥାପି ତମର ଯେଉଁ ଚାହା କରୁଛ, କଷ୍ଟ କରି ପିଲା ରଖିକି କାମ କରୁଛ, କେତେ?
ଆମର ତ ଟିକେ ଗରମ ହେଇଗଲା, ଆଉ ଥଣ୍ଡା ପଡ଼ିଥିଲା ଆମର ଟିକେ ସେଲିଂ ବଢ଼ିଥାନ୍ତା। ଆଉ ଗରମ ହେଲା, ଆଉ କ'ଣ ଆମର ସେଲିଂ ବଢ଼ିବ?
ତଥାପି ଆଜି କଟକବାସୀ ହେଇକିରି ଆଜି ମା ଥିଲେ, ପୂଜା ପାଉଥିଲେ ମଣ୍ଡପରେ, ସମସ୍ତଙ୍କ ମୁହଁରେ ହସ ଫୁଟୁଥିଲା। ଆଜି ମା ପୁଣି ବିଦାୟ ନେଇଯାଉଛନ୍ତି। ତମେ ପୁଣି ଦେବୀଗଡ଼ାରେ ବି ଅଛ, ନିଜ ଘର ବି ଦେବୀଗଡ଼ାରେ, ତେଣୁ କେତେ ଦୁଃଖ କରୁଛ?
ଦୁଃଖ କରିବା ସାର୍, ଆମର ତ ଏଇଭଳିଆ ଅବସ୍ଥା ଆଉ କ'ଣ।
ତଥାପି କେତେ ଦୁଃଖ ମନରେ ଅଛି, ମା ବିଦାୟ ନେଉଛନ୍ତି?
କିଛି ଦୁଃଖ ନାହିଁ, ଏମିତି ସବୁ ବର୍ଷ ତ ଚାଲିଛି, ଏମିତି ଆସୁଥାଉ, ସବୁ ବର୍ଷ ଯାଉଥାଉ, ଦୁଃଖ।